ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା, ଏଠାରେ ହାଇ ରିସ୍କ ରହିଥାଏ ଓ ରିଟର୍ନ ମଧ୍ୟ ଅଧିକ ରହିଥାଏ। ଯଦି ଆପଣମାନେ ଆପଣଙ୍କର ଟ୍ୱେଣ୍ଟିସ୍ରେ ଅଛନ୍ତି କିମ୍ବା ଥାର୍ଟିସ୍ରେ ଅଛନ୍ତି କିମ୍ବା ଏବେ ଆପଣ ଯଦି ଇନଭେଷ୍ଟ କରିବା ଷ୍ଟାର୍ଟ କରୁଛନ୍ତି ଓ ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ। ଯେଉଁମାନେ ନୂଆ ନୂଆରେ ଶିଖୁଛନ୍ତି ବା ନୂଆ ନୂଆରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଡର ଲାଗୁଛି, ଯେଉଁମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଫ୍ରେଣ୍ଡସ୍ ମୁଁ ନିଶ୍ଚୟ ଭାବେ କହିଛି, ସେମାନେ ଡେଟ୍ ମ୍ୟୁଚୁଆଲ ଫଣ୍ଡ ସେମାନେ ଆରମ୍ଭ କରନ୍ତୁ ଇନଭେଷ୍ଟ କରିବାର। ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ହୋଇଥାଏ, ଯାହାକି ଆପଣଙ୍କୁ ମଡରେଟ୍ ରିସ୍କ ଦେଇଥାଏ। ଆପଣ ନିଶ୍ଚୟ ଭାବେ ଜାଣି ରଖନ୍ତି, ଯେଉଁଠାରେ ବି ରିସ୍କ ଅଧିକ ରହିଥାଏ ସେଠାରେ ରିୱାର୍ଡ ମଧ୍ୟ ଅଧିକ ରହିଥାଏ। ଆପଣ କେହି ମଧ୍ୟ କେବେ ମଧ୍ୟ ଆପଣ ରିସ୍କ କମ୍ ସହିତ ରିୱାର୍ଡ ଅଧିକ କେବେ ମଧ୍ୟ ଦେବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେଉଁଠାରେ ରିସ୍କ ଅଧିକ ରହିଥାଏ ସେଠାରେ ରିୱାର୍ଡ ଅଧିକ ରହିଥାଏ। ରିସ୍କ ରିୱାର୍ଡ ସର୍ବଦା ଇକ୍ୱାଲି ଚାଲିଥାଏ। ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ହୋଇଥାଏ ଓ କ'ଣ କ'ଣ ହୋଇଥାଏ ଓ କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମମାନଙ୍କ ପାଇଁ ସୁଇଟେବୁଲ୍ ହୋଇଥାଏ ଓ କେଉଁ ମ୍ୟୁଚୁଆଲ ଫଣ୍ଡରେ ଆମେ ନିବେଶ କରିବା ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ ଓ ଆମେ ମ୍ୟୁଚୁଆଲ ଫଣ୍ଡରେ କାହିଁକି ଇନଭେଷ୍ଟ କରିବା ଆବଶ୍ୟକ ଓ ଏହାର ନିବେଶ କରିବା ଦ୍ୱାରା ଆମକୁ କ'ଣ କ'ଣ ବେନିଫିଟ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ଦେବି, ଆପଣ ସେ ଭିଡ଼ିଓ ନିଶ୍ଚୟ ଭାବେ ଦେଖନ୍ତୁ, ଆପଣ ନିଶ୍ଚୟ ଭାବେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେ ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ହୋଇଥାଏ ଓ କ'ଣ କ'ଣ ହୋଇଥାଏ। ଫାଷ୍ଟ କଥା ହେଲା ଫ୍ରେଣ୍ଡ, ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ? ମ୍ୟୁଚୁଆଲ ଫଣ୍ଡ ଫ୍ରେଣ୍ଡସ୍ ଗୋଟେ ଫଣ୍ଡ ହୋଇଥାଏ, ଯାହାକି ଆମ ରିଟେଲ ଇନଭେଷ୍ଟର ମାନଙ୍କ ପଇସାକୁ ନେଇ ଗୋଟେ ଫଣ୍ଡ ହାଉସ୍ କ'ଣ କରିଥାଏ ନା, ନମ୍ବର୍ସ ଅଫ୍ ଷ୍ଟକ୍ରେ ହଉ କି କର୍ପୋରେଟ୍ ବଣ୍ଡ, ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଓ ଗୋଲ୍ଡରେ, ଇଟିଭିରେ, ଏଇସବୁ ଜିନିଷରେ ଆମ ପଇସାକୁ ନେଇ ଡାଇଭର୍ସିଫାଏ କରି ଇନଭେଷ୍ଟ କରିଥାଏ। ଏହାକୁ ହିଁ ଫ୍ରେଣ୍ଡସ୍ ମ୍ୟୁଚୁଆଲ ଫଣ୍ଡ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ହୋଇଥାଏ ଓ କ'ଣ କ'ଣ ହୋଇଥାଏ? ପ୍ରଥମ ଜିନିଷଟି ହେଲା friends, equity scheme mutual fund ବା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କୁହାଯାଇଥାଏ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, ଗୋଟେ ଇନଭେଷ୍ଟର ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲା ବୋଲି କହିଲେ ଫ୍ରେଣ୍ଡସ୍, ଯେଉଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ କରିଥାଏ ନା, ସେ ପଇସାକୁ ନେଇ ଡାଇରେକ୍ଟ ସେ ଷ୍ଟକ୍ ପରଚେଜ କରିଦେଇଥାଏ, ଗୋଟେ କମ୍ପାନୀର ଡାଇରେକ୍ଟ ଷ୍ଟକ୍ ପରଚେଜ କରିଥାଏ। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଆପଣମାନେ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଆପଣଙ୍କ ଯେଉଁ ପଇସା ରହିଥାଏ, ଆପଣଙ୍କ ପଇସାକୁ ସେମାନେ କ'ଣ କରିଥାନ୍ତି ନା, ଡାଇରେକ୍ଟ କୌଣସି କମ୍ପାନୀର ଷ୍ଟକ୍ ପରଚେଜ କରିଥାନ୍ତି ଓ ସେ ଷ୍ଟକ୍ରେ ଆପଣଙ୍କ ପଇସାକୁ ଇନଭେଷ୍ଟ କରିଦେଇଥାନ୍ତି। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଆପଣ XYZ ଗୋଟେ ମ୍ୟୁଚୁଆଲ ଫଣ୍ଡ ପରଚେଜ କଲେ, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ପରଚେଜ କଲେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏଠାରେ କ'ଣ ହେଲା ନା, ଆପଣ ଯେଉଁ ପଇସାକୁ ନେଇ ଏ 50ଟି କମ୍ପାନୀରେ ଆପଣଙ୍କ ପଇସାକୁ ନେଇ ଡାଇରେକ୍ଟ ଇନଭେଷ୍ଟ କରାଯାଇଥାଏ। କେବଳ ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେଉଁ ଇନଭେଷ୍ଟ କଲେ, ଆପଣଙ୍କ ପଇସାକୁ ନେଇ କେବଳ ଡାଇରେକ୍ଟ କମ୍ପାନୀରେ ଇନଭେଷ୍ଟ କରାଯାଇଥାଏ ଓ ଆପଣ ପଇସାକୁ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କରାଯାଇନଥାଏ। ଏହାଦ୍ୱାରା ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେହେତୁ ଆପଣ ପଇସା ନେଇ ଗୋଟେ କମ୍ପାନୀର ସେୟାର ବା ଓନରସିପ୍ ପରଚେଜ କରାହେଲା, ତେଣୁକରି ବୋଲି ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା, ଏଠାରେ ରିସ୍କ ଅଧିକ ରହିଥାଏ ଏବଂ ରିୱାର୍ଡ ବା ରିଟର୍ନ ମଧ୍ୟ ଅଧିକ ରହିଥାଏ in compare to debt mutual fund ବା other mutual fund. For example friends, ସେ ଆପଣ ପଇସା ଯେହେତୁ ଏଠାରେ ନେଇ କମ୍ପାନୀରେ ଡାଇରେକ୍ଟ ଇନଭେଷ୍ଟ କରାଗଲା, ଯଦି ସେ କମ୍ପାନୀ ଏଠାରେ ପ୍ରଫିଟ୍ ଦେଲା ବୋଲି କହିଲେ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ ଓ ସେ କମ୍ପାନୀ ଗୁଡ଼ିକ ଯଦି ଲସ୍ ଦେଲେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଏଠାରେ ଲସ୍ ବିୟର କରିବାକୁ ପଡ଼ିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା, ଏଠାରେ ହାଇ ରିସ୍କ ରହିଥାଏ ଓ ରିଟର୍ନ ମଧ୍ୟ ଅଧିକ ରହିଥାଏ। ଯଦି ଆପଣମାନେ ଆପଣଙ୍କର ଟ୍ୱେଣ୍ଟିସ୍ରେ ଅଛନ୍ତି କିମ୍ବା ଥାର୍ଟିସ୍ରେ ଅଛନ୍ତି କିମ୍ବା ଏବେ ଆପଣ ଯଦି ଇନଭେଷ୍ଟ କରିବା ଷ୍ଟାର୍ଟ କରୁଛନ୍ତି ଓ ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଯେ ସେମାନେ ରିସ୍କ ନେବା ସହିତ ସେମାନେ ରିଟର୍ନ ମଧ୍ୟ ଏଠାରେ ଅଧିକ ମିଳିଥାଏ। ତେଣୁକରି ଯଦି ଆପଣ ରିସ୍କ ନେବାର କାପାସିଟି ଯଦି ଆପଣଙ୍କର ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଲାଇକ୍ ତ ଫ୍ରି ହୋଇଥାଏ, ତେଣୁକରି ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଜିନିଷ ହେଲା friends, debt mutual fund. Debt mutual fund କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଯେଉଁ ଫଣ୍ଡ ହାଉସ୍ ଯେଉଁ ଆମର ପଇସା ନେଇଥାଏ, ସେ ପଇସାକୁ ନେଇ ସେ କ'ଣ କରିଥାଏ ନା, ଗଭର୍ଣ୍ଣମେଣ୍ଟ ବଣ୍ଡ ରହିଥାଏ, ତାପରେ କର୍ପୋରେଟ୍ ବଣ୍ଡ ରହିଥାଏ, ତାପରେ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ରହିଥାଏ, ଯେଉଁଗୁଡ଼ିକର କି ଫ୍ରେଣ୍ଡସ୍ ଗୋଟେ ଫିକ୍ସଡ ଇନକମ୍ ଆସିଥାଏ, ସେଇ ଫଣ୍ଡରେ ଆମ ପଇସାକୁ ନେଇ ଇନଭେଷ୍ଟ କରାଯାଏ। ଫ୍ରେଣ୍ଡସ୍, ଏଠାରେ ଯେଉଁ ଆମ ପଇସା ଲୁଜ୍ କରିବାର ବହୁତ କମ୍ ସମ୍ଭାବନା ରହିଥାଏ ଓ ଏଠାରେ ଗୋଟେ ଫିକ୍ସ ଇନକମ୍ ଆମକୁ ନିଶ୍ଚୟ ଭାବେ ଆସିଥାଏ। ଏଠାରେ କ'ଣ ହେଲା ନା ଫ୍ରେଣ୍ଡ, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଆମକୁ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆମର ଏଇ ବର୍ଷ ଆମକୁ ନିଶ୍ଚୟ ଭାବେ ଏତିକିରୁ ଏତିକି ପରସେଣ୍ଟେଜ ଆମକୁ ରିଟର୍ନ ମିଳିବ। ଏହା ଫ୍ରେଣ୍ଡସ୍ ଡିପେଣ୍ଡ କରିଥାଏ ଯେ କମ୍ପାନୀ କେଉଁ ଭଳି ଭାବରେ ପରଫର୍ମାନ୍ସ କରିଥାଏ, ସେ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ବଣ୍ଡ, କର୍ପୋରେଟ୍ ବଣ୍ଡ ଏଗୁଡ଼ିକ, ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ଏଗୁଡ଼ିକରେ ଆମ ପଇସା ଇନଭେଷ୍ଟ କରାଯାଇଥାଏ, ଏହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେଇଥାଏ ନା, ଆମକୁ ଗୋଟେ ପାର୍ଟିକୁଲାର ପରସେଣ୍ଟେଜରେ ଆମକୁ ରିଟର୍ନ ନିଶ୍ଚୟ ଭାବେ ଆସିଥାଏ। ଯେଉଁମାନେ ନୂଆ ନୂଆରେ ଇନଭେଷ୍ଟ କରିବା ଷ୍ଟାର୍ଟ କରୁଛନ୍ତି ବା ଆରମ୍ଭ କରୁଛନ୍ତି, ନିଶ୍ଚୟ ଭାବେ ଜାଣିছে ଯେ ଷ୍ଟକ୍ ମାର୍କେଟ ଏଗୁଡ଼ିକ ଯେଉଁମାନେ ଇନଭେଷ୍ଟ କରିବା ଚାହୁଁଛନ୍ତି, ସେମାନଙ୍କୁ ନୂଆ ନୂଆରେ ଇନଭେଷ୍ଟ କରିବା ଡର ଲାଗେ। କାହିଁକି ନା ଫ୍ରେଣ୍ଡ, ସେମାନଙ୍କ ପାଖରେ ନଲେଜ ନଥାଏ ନୂଆ ନୂଆରେ, ତେଣୁକରି ବୋଲି ଡର ଲାଗେ। ଫ୍ରେଣ୍ଡସ୍, ମୁଁ ନିଜର କହିବାକୁ ଗଲେ ମୁଁ ନିଜେ ମଧ୍ୟ ଫାଷ୍ଟ ଯେଉଁ ମୁଁ ଆରମ୍ଭ କରିଥିଲି ଡେଟ୍ ମ୍ୟୁଚୁଆଲ ଫଣ୍ଡ 100 ଟଙ୍କା ଇନଭେଷ୍ଟ କରି ଆରମ୍ଭ କରିଥିଲି। ତାପରେ ମୁଁ ଧୀରେ ଧୀରେ ଶିଖିଲି, ତାପରେ ମୁଁ ଅଲଗା ମାନେ ଏବେ ଇକ୍ୱିଟି ଏଗୁଡ଼ା ସବୁରେ ମୁଁ ଇନଭେଷ୍ଟ କରୁଛି।
ତ ଫ୍ରେଣ୍ଡସ୍, ମୁଁ ଯେଉଁମାନେ ନୂଆ ନୂଆରେ ଶିଖୁଛନ୍ତି ବା ନୂଆ ନୂଆରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଡର ଲାଗୁଛି, ଯେଉଁମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଫ୍ରେଣ୍ଡସ୍ ମୁଁ ନିଶ୍ଚୟ ଭାବେ କହିଛି ସେମାନେ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆରମ୍ଭ କରନ୍ତୁ ଇନଭେଷ୍ଟ କରିବାର। ଫ୍ରେଣ୍ଡ, ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଅବଶ୍ୟ କମ୍ ରିଟର୍ନ ଦେଇଥାଏ, 5, 5, 6, 7% return ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ପଇସା ଏଠାରେ ସିକ୍ୟୁର ରହିଥାଏ ଯେ ଆପଣଙ୍କ ପଇସା ମାର୍କେଟ ଉପରେ ଡିପେଣ୍ଡ କରିନଥାଏ ଯେ ମାର୍କେଟର ଫ୍ଲକ୍ଚୁଏସନ୍ ସହିତ ଆପଣ ପଇସାର କିଛି ରିଲେଟ୍ ହୋଇନଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଡର ଲାଗୁଛି, ଆପଣ ଯଦି ନୂଆ ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବେ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ। ତ ଫ୍ରେଣ୍ଡସ୍, ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ ଗୋଟେ ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ହୋଇଥାଏ, ଯାହାକି ଆପଣଙ୍କୁ ମଡରେଟ୍ ରିସ୍କ ଦେଇଥାଏ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡରେ ଫ୍ରେଣ୍ଡସ୍, ଆପଣ ଯେଉଁ ପଇସା ଇନଭେଷ୍ଟ କରିଥାନ୍ତି, ତାହା କେବଳ ଆପଣଙ୍କ ପଇସାକୁ ନେଇକି ଇକ୍ୱିଟିରେ ଏବଂ ଡେଟ୍ରେ ଇନଭେଷ୍ଟ କରାଯାଇଥାଏ। ମାନେ ଫ୍ରେଣ୍ଡସ୍, ଫର ଏକ୍ଜାମ୍ପଲ, ଏଠାରେ ଆପଣ 100 ଟଙ୍କା ଦେଲେ, ଆପଣ 100 ଟଙ୍କାକୁ ଏଠାରେ କେବଳ କମ୍ପାନୀରେ ଇନଭେଷ୍ଟ କରିବେ ନାହିଁ କି ଆପଣ 100 ଟଙ୍କାକୁ କେବଳ ଡେଟ୍ରେ ଇନଭେଷ୍ଟ କରିବେ ନାହିଁ। ଏଠାରେ ଫ୍ରେଣ୍ଡସ୍, ଡିପେଣ୍ଡ କରିଥାଏ ଯେ ସେ ଫଣ୍ଡ ଉପରେ ଡିପେଣ୍ଡ କରିଥାଏ ଓ ସେ ଫଣ୍ଡ ମ୍ୟାନେଜର ଉପରେ ଡିପେଣ୍ଡ କରିଥାଏ ଯେ ସେ ଆପଣଙ୍କ ପଇସାକୁ କେଉଁ ହିସାବରେ ଡାଇଭର୍ସିଫାଏ କରିବ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା ଆପଣଙ୍କ ପଇସାକୁ ଏଠାରେ ବୋଥ୍ ଇକ୍ୱିଟିରେ ଏବଂ ଡେଟ୍ରେ, ମାନେ ଡାଇରେକ୍ଟ କମ୍ପାନୀରେ ଇନଭେଷ୍ଟ କରାଯାଇଥାଏ ଓ ଏଠାରେ କର୍ପୋରେଟ୍ ବଣ୍ଡ, ଗଭର୍ଣ୍ଣମେଣ୍ଟ ବଣ୍ଡ ଏବଂ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ଏଇସବୁରେ ମଧ୍ୟ ଇନଭେଷ୍ଟ କରାଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଏଠାରେ ଆପଣ ରିସ୍କ ଏବଂ ରିୱାର୍ଡ କ'ଣ ହେଇଥାଏ ନା ଡାଇଭର୍ସିଫାଏ ହେଇଯାଇଥାଏ। କାହିଁକି ନା ଏଠାରେ ଆପଣ ଗୋଟେ ଫିକ୍ସ ଇନକମ୍ରେ ଆପଣଙ୍କ ପଇସା ଏଠାରେ ଇନଭେଷ୍ଟ ହୋଇଥାଏ ଓ ଏଠାରେ ଆପଣଙ୍କ ମାନେ ଫ୍ଲକ୍ଚୁଏସନ୍ ଇନକମ୍ ଉପରେ ହେଲେ ଆପଣଙ୍କ ପଇସା ଇନଭେଷ୍ଟ ହୋଇଥାଏ। ଯେଉଁମାନେ ଫ୍ରେଣ୍ଡସ୍ ମଡରେଟ୍ ରିସ୍କ ଚାହୁଁଛନ୍ତି ଓ ଯେଉଁମାନେ ଟିକେ ରିସ୍କ ନେବା ଚାହୁଁଛନ୍ତି, ସେମାନଙ୍କ ପାଇଁ ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ ବେଷ୍ଟ ହୋଇଥାଏ। ଏଠାରେ ଇକ୍ୱିଟିରେ ଏବଂ ଡେଟ୍ରେ ଦୁଇଟି ଜାଗାରେ ଆପଣଙ୍କ ପଇସା ଏଠାରେ ଇନଭେଷ୍ଟ କରାଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଯଦି ମଡରେଟ୍ ରିସ୍କ ଏବଂ ମଡରେଟ୍ ରିଟର୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଭାବେ ଆପଣ ଏହି ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡରେ ଆପଣ ନିବେଶ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ଡାଇରେକ୍ଟ ମାନେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଏତିକି ଆପଣ ରିଟର୍ନ ଦେବନି, ୟାଠାରୁ କମ୍ ଦେବ। କିନ୍ତୁ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଠାରୁ ଆପଣଙ୍କୁ ଭଲ ରିଟର୍ନ ମିଳିବ ଓ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଠାରୁ କମ୍ ମିଳିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭାବେ ଜାଣି ରଖନ୍ତି, ଯେଉଁଠାରେ ବି ରିସ୍କ ଅଧିକ ରହିଥାଏ ସେଠାରେ ରିୱାର୍ଡ ମଧ୍ୟ ଅଧିକ ରହିଥାଏ। ଆପଣ କେହି ମଧ୍ୟ କେବେ ମଧ୍ୟ ଆପଣ ରିସ୍କ କମ୍ ସହିତ ରିୱାର୍ଡ ଅଧିକ କେବେ ମଧ୍ୟ ଦେବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେଉଁଠାରେ ରିସ୍କ ଅଧିକ ରହିଥାଏ ସେଠାରେ ରିୱାର୍ଡ ଅଧିକ ରହିଥାଏ। ରିସ୍କ ରିୱାର୍ଡ ସର୍ବଦା ଇକ୍ୱାଲି ଚାଲିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଯଦି ରିସ୍କ ଅଧିକ ନେବେ ରିୱାର୍ଡ ମଧ୍ୟ ଅଧିକ ମିଳିବ ଓ ଆପଣ ଯଦି ରିସ୍କ କମ୍ ନେବେ ରିୱାର୍ଡ ମଧ୍ୟ କମ୍ ମିଳିବ। ଏହାର ମାନେ ଏହା ନାହିଁ ଯେ ଫ୍ରେଣ୍ଡସ୍, ଆପଣମାନେ ପ୍ରପର ନଲେଜ ନଥାଏ ଆପଣ ଅଯଥାରେ ଅଧିକ ରିସ୍କ ନେବେ। ଫ୍ରେଣ୍ଡସ୍, ଆପଣ ସର୍ବଦା ଆପଣଙ୍କ ନିଜର ଦେଖନ୍ତୁ ଯେ ଆପଣ ରିସ୍କ ନେବାର କାପାସିଟି କେତେ, ସେଇ ହିସାବରେ ଫ୍ରେଣ୍ଡସ୍ ଆପଣ ସର୍ବଦା ରିସ୍କ ନିଅନ୍ତୁ। ଆପଣ ରିଟର୍ଣ୍ଣକୁ ଦେଖି ଆପଣ କେବେ ମଧ୍ୟ ଅଯଥାରେ ରିସ୍କ ନିଅନ୍ତୁ ନାହିଁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ସଲ୍ୟୁସନ୍ ଓରିଏଣ୍ଟେଡ୍ ସ୍କିମ୍। ଯେଉଁ ଫ୍ରେଣ୍ଡସ୍, ଏଇ ସଲ୍ୟୁସନ୍ ଓରିଏଣ୍ଟେଡ୍ ସ୍କିମ୍ କ'ଣ ହୋଇଥାଏ ନା ଏହା ଲକ୍ ଇନ୍ ପିରିୟଡ଼ ରହିଥାଏ। ଆପଣ ପଇସା ଏଇ ମ୍ୟୁଚୁଆଲ ଫଣ୍ଡରେ ଯଦି ଇନଭେଷ୍ଟ କଲେ ଆପଣ ପଇସା ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଏଠାରେ ଲକ୍ ଇନ୍ ହୋଇଯାଇଥାଏ। ତା ପୂର୍ବରୁ ଆପଣ ତାହା ୱିଡ୍ର କରିପାରିବେନି ବା ରିଡିମ୍ କରିପାରିବେନି। ତ ଫ୍ରେଣ୍ଡ, ସଲ୍ୟୁସନ୍ ଓରିଏଣ୍ଟେଡ୍ ସ୍କିମ୍ରେ କ'ଣ ହେଇଥାଏ ନା ବହୁତ ସାରା ଲୋକ ରହିଥାନ୍ତି ଯେଉଁମାନେ କି ସେମାନଙ୍କ ପେନସନ୍ ପାଇଁ ପ୍ଲାନିଂ କରିଥାନ୍ତି, ସେମାନେ ଇନଭେଷ୍ଟ କରିଥାନ୍ତି ଓ ବହୁତ ସାରା ଏମିତି ମଧ୍ୟ ଲୋକ ରହିଥାନ୍ତି ଯେଉଁମାନେ କି ସେମାନଙ୍କର ଛୁଆମାନଙ୍କର ବା ସେମାନେ ଚିଲଡ୍ରେନ୍ସ ମାନଙ୍କର ଏଜୁକେସନ୍ ପାଇଁ ମଧ୍ୟ ସେମାନେ ପ୍ଲାନିଂ କରିଥାନ୍ତି ଓ କିଏ ଯଦି ଫ୍ୟୁଚରରେ ଘର ପରଚେଜ କରିବାକୁ କିମ୍ବା ଘର ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଫ୍ରେଣ୍ଡସ୍ ଏଇ ଯେଉଁ ସଲ୍ୟୁସନ୍ ଓରିଏଣ୍ଟେଡ୍ ସ୍କିମ୍ରେ ଇନଭେଷ୍ଟ କରିଥାନ୍ତି। ଆପଣ ଯଦି କୌଣସି ପ୍ଲାନ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ସଲ୍ୟୁସନ୍ ଓରିଏଣ୍ଟେଡ୍ ପ୍ଲାନ୍ ଆପଣ ନିଶ୍ଚୟ ଭାବେ ଆପଣ ପ୍ରିଫର କରିପାରିବେ ବା ଆପଣ ଏଇ ଜାଗାରେ ଇନଭେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଲା ଅଦର ସ୍କିମ୍। ଅଦର ସ୍କିମ୍ ମାନେ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡରେ ମୁଁ ଯେଉଁ କହିଲି ଏଗୁଡ଼ିକ ହେଉଛି ମେନ୍ ମେନ୍ ଫଣ୍ଡ ଗୁଡ଼ିକ ହେଉଛି ଏହା। କିନ୍ତୁ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡରେ ବହୁତ ସାରା ଏମିତି ଫଣ୍ଡ ରହିଥାଏ। ଫର ଏକ୍ଜାମ୍ପଲ, ଅଦର ସ୍କିମ୍ରେ ଫ୍ରେଣ୍ଡସ୍ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ ରହିଥାଏ। ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆମର ଯେଉଁ ନିଫ୍ଟି ବା ସେନ୍ସେକ୍ସ ରହିଥାଏ ଫ୍ରେଣ୍ଡସ୍, ସେଇ ଯେଉଁ ଫର ଏକ୍ଜାମ୍ପଲ ନିଫ୍ଟି 50 ରହିଥାଏ, ଯଦି ଆପଣ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କଲେ ଟପ୍ 50 କମ୍ପାନୀରେ ନେଇ ଆମ ପଇସାକୁ ଇନଭେଷ୍ଟ କରାଯାଇଥାଏ। ସେମିତି ଫ୍ରେଣ୍ଡସ୍, ଆମର ସେନ୍ସେକ୍ସରେ ରହିଥାଏ 30 କମ୍ପାନୀ, ସେଇ 30 କମ୍ପାନୀରେ ଇନଭେଷ୍ଟ କରାଯାଇଥାଏ। ତାପରେ ଇଣ୍ଡେକ୍ସ ନିଫ୍ଟି ନେକ୍ସଟ 50 ରହିଥାଏ, 51 100 ପର୍ଯ୍ୟନ୍ତ ଯେଉଁ କମ୍ପାନୀ ଗୁଡ଼ିକ ରହିଥାଏ ସେଇ କମ୍ପାନୀରେ ଇନଭେଷ୍ଟ କରାଯାଇଥାଏ। ନେକ୍ସଟ ହେଲା ନେକ୍ସଟ ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ ମଧ୍ୟ ରହିଥାଏ। ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆମର ଦେଖନ୍ତୁ ବହୁତ ସାରା ଏମିତି ସେକ୍ଟର ମାନେ ଆମର ଯେମିତିକି ଏଗ୍ରିକଲଚର ସେକ୍ଟର ହେଲା, ତାପରେ ଅଟୋମୋବାଇଲ, ଫିନାନ୍ସ, ବ୍ୟାଙ୍କିଂ ସେକ୍ଟର, ଏଇସବୁ ଯେଉଁ ସେକ୍ଟର ରହିଥାଏ ଫ୍ରେଣ୍ଡ, ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ କ'ଣ ହେଇଥାଏ ନା ଆମ ପଇସା ନେଇ ପାର୍ଟିକୁଲାର ସେକ୍ଟରରେ ହିଁ ଇନଭେଷ୍ଟ କଲେ। ଫର ଏକ୍ଜାମ୍ପଲ, ଆପଣ କୌଣସି ବ୍ୟାଙ୍କିଂ ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କଲେ, ତ ଫ୍ରେଣ୍ଡସ୍ ଏଠାରେ ଯେଉଁ ଆପଣଙ୍କ ଯେଉଁ ପଇସା କ'ଣ ହେଇଥାଏ ନା ଯେଉଁ ଆପଣ ହୋଲ୍ ଯେଉଁ ପଇସା ଇନଭେଷ୍ଟ କଲେ ତାହା ଫ୍ରେଣ୍ଡସ୍ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ ହୋଇନଥାଏ, କେବଳ ବ୍ୟାଙ୍କିଂରେ ହିଁ, ବ୍ୟାଙ୍କିଂ ସେକ୍ଟର ଯେଉଁ ରହିଥାଏ ସେଇ ସେକ୍ଟରରେ ହିଁ ଇନଭେଷ୍ଟ କରାଯାଇଥାଏ। ତ ସର୍ବଦା ଡିପେଣ୍ଡ କରିଥାଏ ଯେ ସେଇ ସେକ୍ଟର କେଉଁ ହିସାବରେ ପରଫର୍ମାନ୍ସ କରିବ।
ଫର ଏକ୍ଜାମ୍ପଲ୍, ଯଦି ସେଇ ବର୍ଷ ଯଦି ସେ ବ୍ୟାଙ୍କିଂ ସେକ୍ଟର ଯଦି ଭଲ ଭାବରେ ଯଦି ଗ୍ରୋଥ୍ କଲା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ପଇସା ଏଠାରେ ଭଲ ଭାବେ ଗ୍ରୋଥ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କିଂ ସେକ୍ଟର ଯଦି ଭଲ ଭାବେ ପରଫର୍ମାନ୍ସ ନ କଲା, ତାହେଲେ ଆପଣଙ୍କର ଏଠାରେ ମଧ୍ୟ ଆପଣଙ୍କର ଲସ୍ ହେବାର ସମ୍ଭାବନା ରହିଥାଏ। ତେଣୁକରି ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ ସର୍ବଦା ସେକ୍ଟର ଉପରେ ଡିପେଣ୍ଡ କରିଥାଏ ଓ ବହୁତ ସାରା ଗ୍ରୋଥ୍ ମ୍ୟୁଚୁଆଲ ଫଣ୍ଡ ଓ ଫ୍ରେଣ୍ଡସ୍ ଅଲଗା ଅଲଗା ସବୁ ମ୍ୟୁଚୁଆଲ ଫଣ୍ଡ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ କିଛି ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆପଣଙ୍କୁ କହିଲି, ଏହା ଇମ୍ପୋର୍ଟାଣ୍ଟ ମ୍ୟୁଚୁଆଲ ଫଣ୍ଡ ହୋଇଥାଏ, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ ଓ ନିଶ୍ଚୟ ଭାବେ କିଛି ନା କିଛି ଆପଣଙ୍କୁ ଶିକ୍ଷା ମିଳିଥିବ। ଯଦି କିଛି ଶିକ୍ଷା ମିଳିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ଉପରେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଆପଣ ଯଦି କୌଣସି ବିଷୟରେ ଯଦି ଆପଣ ମାନେ ଫିନାନ୍ସ ରିଲେଟେଡ୍ ଯଦି କୌଣସି ବିଷୟରେ ଯଦି ଆପଣ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓ ବନେଇ। ଓ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିବା ଦ୍ୱାରା ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସେ ତାହା ଆପଣମାନେ ନିଶ୍ଚୟ ଭାବେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।